2 ବର୍ଷ ହେଲାଣି।
ଆହୁରି କେତେ ବର୍ଷ ଯିବେ?
ଯେତେ ଦିନ ଏଇଠି ଥିବି।
କୋଉଠୁ ଆସିଛନ୍ତି?
ଲକ୍ଷ୍ମୀ ସାଗରରୁ ଆସିଛୁ ଆଉ ଚିନ୍ତାମଣେଶ୍ୱରରେ ପାଣି ଢାଳିବୁ।
କୋଉଠିକି ଯିବେ?
ବରମୁଣ୍ଡା ଯିବୁ, ନୀଳକଣ୍ଠେଶ୍ୱର ମନ୍ଦିର।
ଆସିଛୁ ପାରାଦୀପରୁ।
କୋଉଠିକି ଯିବେ?
ଧବଳେଶ୍ୱର।
କଣ ଅଛି?
ଭଗବାନ ଯାହା ଦେଲା।
ରୋଜାଲିନ ବେହେରା, ଆମେ ଆସିଛୁ ଭୁବନେଶ୍ୱରରୁ, ଯିବୁ ଧବଳେଶ୍ୱର।
ମୋ ନାଁ ସାଗର କୁମାର ଭଟ୍ଟ, ମୁଁ ଆସିଛି ଦାରୁଠେଙ୍ଗ ଖୋର୍ଦ୍ଧାରୁ।
5 ବର୍ଷ ଯିବାର ଅଛି ଆଜ୍ଞା।
ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନରେ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ବୋଲ ବମ୍ ଯେଉଁମାନେ ଯିବେ ସେମାନେ ବର୍ତ୍ତମାନ ଗଡ଼ଗଡ଼ିଆ ଘାଟ ନିକଟରେ ଆସିକି ପହଞ୍ଚି ଯାଇଛନ୍ତି। ଆଜି ହେଉଛି ରବିବାର, କାଲି ହେଉଛି ସୋମବାର। ସୋମବାରରେ ମହାଦେବଙ୍କ ଉପରେ ଜଳ ଢାଳିବେ, ସେଥିପାଇଁ ଦେଖିପାରୁଥିବେ କାଉଡ଼ିଆ ମାନେ ବର୍ତ୍ତମାନ ମହାନଦୀ କୂଳରେ ଆସିକି ପହଞ୍ଚି ଯାଇଛନ୍ତି। ପୂର୍ବ ରବିବାରର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣମାନେ ଯଦି ଦେଖିଥିବେ ଏଠି ବହୁତ କମ୍ ସଂଖ୍ୟାରେ କାଉଡ଼ିଆମାନେ ଥିଲେ। ଆଜି ଦେଖନ୍ତୁ, ଆଜି ଆପଣ ଦେଖିବେ ଘାଟ ପୁରା ଭରପୁର, କୌଣସି ବି ଟିକିଏ ଜାଗାରେ ଫାଙ୍କା ଆପଣ ପାଇବେ ନାହିଁ, ସବୁଆଡ଼େ କାଉଡ଼ିଆମାନେ ଭର୍ତ୍ତି ହେଇଛନ୍ତି। ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଇଏ ହେଉଛି ବାଲିଯାତ୍ରା ପଡ଼ିଆରେ ଯେଉଁ ଗଡ଼ଗଡ଼ିଆ ଘାଟ ରହିଛି, ଗଡ଼ଗଡ଼ିଆ ମନ୍ଦିର ସାମ୍ନାରେ ଇଏ ହେଉଛି ଘାଟ। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ ବର୍ତ୍ତମାନ କାଉଡ଼ିଆଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆପଣଙ୍କର ଆଖି ଯେତେ ବାଟ ପାଉଥିବ ଆପଣ ଦେଖିପାରୁଥିବେ ସେ ପର୍ଯ୍ୟନ୍ତ ଜନ ସମୁଦ୍ର। ଆପଣ ଯଦି ଦେଖିବେ ହଜାର ହଜାର କାଉଡ଼ିଆ ଗଡ଼ଗଡ଼ିଆ ଘାଟରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। କିଛି କାଉଡ଼ିଆ ମଧ୍ୟ ପୂଜା ଅର୍ଚ୍ଚନା ସାରି ସେମାନେ ବର୍ତ୍ତମାନ କାନ୍ଧରେ ବାହୁଙ୍ଗି ଧରି ଜଳ ଧରି ବର୍ତ୍ତମାନ ବାହାରି ଗଲେଣି। ଆଉ କିଛି କାଉଡ଼ିଆ ମଧ୍ୟ ତାଙ୍କର ପୂଜା ଏଯାଏ ଜାରି ରଖିଛନ୍ତି, ପୂଜା କାର୍ଯ୍ୟ ଚାଲିଛି, ଯାହାକି ଆପଣମାନେ ଭିଜୁଆଲ ଦେଖିପାରୁଥିବେ। ହଁ ଭିଉଅର୍ସ, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ତାକୁ ଅଲ୍ରେ ସେଟ୍ କରିଦେବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କାଉଡ଼ିଆ ମାନେ ଦେଖନ୍ତୁ ବାହୁଙ୍ଗି ଧରି ଜଳ ଧରି ବର୍ତ୍ତମାନ ମହାଦେବଙ୍କ ଉପରେ ଜଳ ଢାଳିବା ପାଇଁ ବର୍ତ୍ତମାନ ବାହାରି ଯାଉଛନ୍ତି। ବିଭିନ୍ନ ଦୂର ଦୂରରୁ ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଶୈବପୀଠ ଯେଉଁ ରହିଛି, କିଏ ଧବଳେଶ୍ୱର ଯିବ, କିଏ ଚିନ୍ତାମଣେଶ୍ୱର ଯିବ, କିଏ ଲିଙ୍ଗରାଜ ଯିବ, ଏଇଭଳି ବିଭିନ୍ନ ସ୍ଥାନକୁ ଏଇ କାଉଡ଼ିଆମାନେ ପାଣି ନେଇକି ଯାଉଛନ୍ତି, ଯାହାକି ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି ଗଡ଼ଗଡ଼ିଆ ଘାଟରୁ। ଆହୁରି ମଧ୍ୟ ଆପଣମାନେ ଶୁଣିପାରୁଥିବେ ଭୋଲେ ବାବା ପାର କରେଗା, ଏଭଳି ଯେଉଁ ଧ୍ୱନି ରହିଛି, ହର ହର ମହାଦେବ, ଏଭଳି ସେମାନେ ଧ୍ୱନି ଦେଇ ବର୍ତ୍ତମାନ ପାଣି ନେଇକି ଯାଉଛନ୍ତି ଏବଂ ଦେଖିପାରୁଥିବେ ସେମାନେ ଗଡ଼ଗଡ଼ିଆ ମନ୍ଦିରକୁ ଯାଉଛନ୍ତି, ସେଠି ଦର୍ଶନ ସାରି ସିଧା ବାହାରିବେ। ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ ଏଇ କାଉଡ଼ିଆମାନେ ଯାଉଛନ୍ତି, ଝିଅ ପୁଅ, ବୟସ୍କ ଲୋକ, ବୟସ୍କ ମା ମାନେ ମଧ୍ୟ, କିଏ 11 ବର୍ଷ ହେଲାଣି ଯାଉଛି, କିଏ 15 ବର୍ଷ ହେଲାଣି ଯାଉଛି, କିଏ ଆଜି ନୂଆ ଯାଉଛି ଏବଂ କିଏ 5 ବର୍ଷ ହେଲାଣି ଯାଉଛି। ଏଇଭଳି ଆପଣ ଦେଖୁଛନ୍ତି ଶିବଙ୍କ ପ୍ରତି ଯେଉଁ, ମହାଦେବଙ୍କ ପ୍ରତି ଯେଉଁ ଭକ୍ତିଭାବ ରହିଛି, ଆପଣମାନେ ଦେଖିପାରୁଥିବେ କେତେ ଦୂର ଦୂରାନ୍ତରରୁ ଆସିଛନ୍ତି ଏବଂ କେତେ ଦୂର ପର୍ଯ୍ୟନ୍ତ ଖାଲି ପାଦରେ ଚାଲି ଚାଲି କରି ଯିବେ ଏବଂ ମହାଦେବଙ୍କୁ ଜଳ ଅର୍ପଣ କରିବେ। ଏହା ହେଉଛି କାଉଡ଼ିଆମାନଙ୍କର ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଜୁଆଲ ଦେଖେଇଛି ଆପଣମାନଙ୍କୁ। ବହୁତ କାଉଡ଼ିଆମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି, ଆଗକୁ ମଧ୍ୟ ସେମାନଙ୍କ ସହିତ ଯେଉଁ କଥା ହେଇଥିଲି ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୂଜା ଅର୍ଚ୍ଚନା ବି ଚାଲିଛି, ସନ୍ଧ୍ୟା ହେଇ ଆସିଲେଣି, ତେଣୁ ତରତର ହେଇ ବର୍ତ୍ତମାନ ପୂଜା ଅର୍ଚ୍ଚନା କାର୍ଯ୍ୟ ଶେଷ କରି ପାଣି ନେଇ ଏଠୁ ବାହାରିବା ପାଇଁ କାଉଡ଼ିଆମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ବୋଲ ବମ ହର ହର ବମ।
ମୋ ନାଁ ସାଗର କୁମାର ଭଟ୍ଟ, ମୁଁ ଆସିଛି ଦାରୁଠେଙ୍ଗ ଖୋର୍ଦ୍ଧାରୁ। ଆମେ ଯିବୁ ଆମ ଗ୍ରାମର ଠାକୁରଙ୍କୁ ପରମେଶ୍ୱରଙ୍କ ପାଖରେ ଢାଳିବା ପାଇଁ।
ଆଚ୍ଛା, ଆପଣ ଗ୍ରୁପରେ କେତେ ଜଣ ଅଛନ୍ତି?
ଆମେ 50 ଜଣ ପାଖାପାଖି ଆସିଛୁ।
50 ଜଣ ପାଖାପାଖି ଅଛନ୍ତି। କଣ ମାନସିକ ଥିଲା ସେ ପୂରଣ ହେଲା ପରେ ଯାଉଛନ୍ତି ନା କିଛି ମାନସିକ ଅଛି ବୋଲି ଯାଉଛନ୍ତି? କଣ ପାଇଁ ଯାଉଛନ୍ତି?
ମାନସିକ ତ ଏମିତି ଦେହ ସୁସ୍ଥ ରହୁ, ଭଲ ରୋଜଗାର ରହୁ, ମାନସିକ ଆଉ କ'ଣ, ସେତିକି ତ ମାନସିକ।
ଆଚ୍ଛା, ସେମିତି କିଛି ମାନେ ପର୍ଟିକୁଲାର କିଛି ମାନସିକ ନାହିଁ,
ନା, ବାବା ପାଇଁ ଢାଳିବାକୁ ମାନସିକ ଆଉ କ'ଣ ଆଉ।
କେବଳ ପାଣି ଢାଳିବା ପାଇଁ ହିଁ ଯାଉଛନ୍ତି ବାବାଙ୍କ ପାଖକୁ।
ଆଜ୍ଞା।
ଆଚ୍ଛା, କୋଉଠିକି ଯିବେ ଆପଣ ପାଣି ଢାଳିବାକୁ?
ଆମେ ଯିବୁ ଆମ ଗାଁର ବାଲୁଙ୍କେଶ୍ୱର ପ୍ରଭୁ।
ବାଲୁଙ୍କେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆପଣ ଯିବେ।
ଦାରୁଠେଙ୍ଗ ଏଠୁ 30 କିଲୋମିଟର।
ଆଚ୍ଛା, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି?
ରୋଜାଲିନ ବେହେରା, ଆମେ ଆସିଛୁ ଭୁବନେଶ୍ୱରରୁ, ଯିବୁ ଧବଳେଶ୍ୱର।
ଆଚ୍ଛା, ଭୁବନେଶ୍ୱରରୁ ଆସିଛନ୍ତି, ଧବଳେଶ୍ୱର ଯିବେ।
ଆଜ୍ଞା।
ଆଚ୍ଛା, କଣ ମାନସିକ ଥିଲା ତାହା ପୂରଣ ହେଲା ପରେ ଯାଉଛନ୍ତି ନା କିଛି ମାନସିକ ଅଛି ସେଥିପାଇଁ ଆପଣ ଯାଉଛନ୍ତି?
କିଛି ମାନସିକ ଅଛି ବୋଲି।
ମାନସିକ ଅଛି, ତାମାନେ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ପାଣି ଢାଳିବା ପାଇଁ ପ୍ଲାନ୍?
7 ବର୍ଷ ବୋଲି।
7 ବର୍ଷ।
ଆଜ୍ଞା।
ମାନେ ଏଇଟା ପ୍ରଥମ ବର୍ଷ?
ନା, ତୃତୀୟ ବର୍ଷ।
ତୃତୀୟ ବର୍ଷ ଯାଇଛନ୍ତି। କିଛି କାଉଡ଼ିଆ ଭାଇମାନେ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ବରମୁଣ୍ଡା ଯାଉଛୁ, ବରମୁଣ୍ଡା ଯିବୁ।
ଆଚ୍ଛା, ଆପଣଙ୍କର କ'ଣ ଏମାନେ ସବୁ ଯୋଉ ଅଛନ୍ତି ଆପଣଙ୍କର ସାଙ୍ଗମାନେ, ଏମାନେ କ'ଣ କୌଣସି କ୍ଲବ ନା କ'ଣ ଆପଣଙ୍କର, ମାନେ ଟିକେ ଜଣେଇବେ କହିବେ?
ନା, ଆମର ମଙ୍ଗଳା ଗ୍ରୁପ।
ମାନେ ଗୋଟେ ଗାଁରୁ?
ଆଜ୍ଞା, ଗୋଟେ ଗାଁ।
ଆଚ୍ଛା, ମାନେ କୋଉଠିକି ଯିବେ?
ବରମୁଣ୍ଡା ଯିବୁ, ନୀଳକଣ୍ଠେଶ୍ୱର ମନ୍ଦିର।
ନୀଳକଣ୍ଠେଶ୍ୱର।
ଆଜ୍ଞା।
ଆଚ୍ଛା, କ'ଣ ବାବାଙ୍କ ପାଇଁ ମାନେ କ'ଣ ଆପଣ ମନାସିକି ଯାଉଛନ୍ତି?
ନାଇଁ, ସେମିତି ଗୋଟେ ଖୁସିରେ ଯାଉଛୁ। ମୁଁ ତ ଗଲାଣି 25-30 ବର୍ଷ ହେଲାଣି।
25-30
ଆଜ୍ଞା।
ମାନେ ପର୍ଟିକୁଲାର ସେଇ ନୀଳକଣ୍ଠେଶ୍ୱର ମନ୍ଦିର?
ନା, ଆମେ ନଈ ଆଡ଼େ ଯାଉ, ମରଝଲିଆ, ମୟୂରଝଲିଆ।
କୋଉଠୁ ଆସିଛନ୍ତି?
ଲକ୍ଷ୍ମୀ ସାଗରରୁ ଆସିଛୁ ଆଉ ଚିନ୍ତାମଣେଶ୍ୱରରେ ପାଣି ଢାଳିବୁ।
ଆଚ୍ଛା, ଠିକ ଅଛି। ଆପଣ ବି ଅଛନ୍ତି ତାଙ୍କ ସହିତ? କୋଉଠୁ ଆସିଛନ୍ତି?
ଆସିଛୁ ପାରାଦୀପରୁ।
କୋଉଠିକି ଯିବେ?
ଧବଳେଶ୍ୱର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ପାଣି କୋଉଠିକି ନେଇକି ଯାଉଛନ୍ତି?
ଚିନ୍ତାମଣେଶ୍ୱର।
କୋଉଠୁ ଆସିଛନ୍ତି?
ଆମେ ଆଜି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ସେଠି।
କୋଉଠିକି ଯିବେ ପାଣି ନେଇକି?
ଆମେ ଯିବୁ ଆମ ଗାଁ ବରିମୁଣ୍ଡ ଲକ୍ଷେଶ୍ୱର ମନ୍ଦିର।
କୋଉଠୁ ଆସିଛନ୍ତି?
ନୀଳାଦ୍ରି ବିହାର।
ଭୁବନେଶ୍ୱର।
ଆଜ୍ଞା।
କୋଉଠିକି ଯିବେ ପାଣି ନେଇକି?
ଈଶାନ୍ୟେଶ୍ୱର, ଈଶାନ୍ୟେଶ୍ୱର।
କଣ ଅଛି?
ମାନସିକ ଯାହାର।
Thank you.
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଯିବେ?
ଭୁବନେଶ୍ୱର ଲକ୍ଷେଶ୍ୱର।
କୋଉଠୁ ଆସିଛନ୍ତି?
ଫୁଲନଖରା।
ଫୁଲନଖରାରୁ ଆସିଛନ୍ତି।
ଆଜ୍ଞା।
କୋଉଠିକି ଯିବେ?
ଫୁଲନଖରା।
ପାଣି ନେଇକି ଫୁଲନଖରା ଯାଉଛନ୍ତି?
ଆଜ୍ଞା।
କଣ ମାନେ ମାନସିକ ଅଛି, ପୂର୍ଣ୍ଣ ହେଇଛି ବୋଲି ପାଣି ନେଇକି ଯାଉଛନ୍ତି ନା?
ଆଜ୍ଞା। ନା, ମାନସିକ ପାଇଁ।
ମାନସିକ ଅଛି ବୋଲି।
ଆଜ୍ଞା।
କେତେ ବର୍ଷ ହେଲାଣି ପାଣି ନେଇକି ଯାଉଛନ୍ତି?
2 ବର୍ଷ ହେଲାଣି।
ଆହୁରି କେତେ ବର୍ଷ ଯିବେ?
ଯେତେ ଦିନ ଏଇଠି ଥିବି।
ଆଚ୍ଛା, ଠିକ ଅଛି। ଆସିଛନ୍ତି?
କଟକରୁ।
କଟକରୁ। କୋଉଠିକି ପାଣି ନେଇକି ଯିବେ?
ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର।
ଆଜ୍ଞା।
ମାନେ କଣ ଆପଣଙ୍କ ମାନସିକ ପୂରଣ ହେଇଛି ବୋଲି ପାଣି ନେଇକି ଯାଉଛନ୍ତି?
ନା, ଫାର୍ଷ୍ଟ ଟାଇମ୍ ଯାଉଛି।
ଫାର୍ଷ୍ଟ ଟାଇମ୍ ଯାଉଛନ୍ତି।
ଆଜ୍ଞା।
ଆହୁରି କେତେ ବର୍ଷ ଯିବେ?
5 ବର୍ଷ ଯିବାର ଅଛି।
5 ବର୍ଷ।
ଆଜ୍ଞା।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଲକ୍ଷେଶ୍ୱରରୁ।
ଆଚ୍ଛା, କୋଉଠିକି ଯିବେ?
ଲକ୍ଷେଶ୍ୱର ଯିବା।
ଲକ୍ଷେଶ୍ୱର ଯିବେ?
ଆଜ୍ଞା।
ଆଚ୍ଛା, ଏଇଟା କେତେ ବର୍ଷ ହେଲାଣି ପାଣି?
ଏଇଟା ତଥାପି 7-8 ବର୍ଷ ହେଇଗଲାଣି।
ଆହୁରି କେତେ ବର୍ଷ ଯିବେ?
ଏମିତି ଯିବି, ପୁରା ଜୀବନ ଥିଲା ପର୍ଯ୍ୟନ୍ତ ଯିବି।
ବର୍ତ୍ତମାନ ଆପଣଙ୍କୁ ମୁଁ ରୋଡର ଦୃଶ୍ୟ ଦେଖେଇଛି, ଆପଣମାନେ ଦେଖିଲେ ଗଡଗଡ଼ିଆ ଘାଟର ଦୃଶ୍ୟ ଦେଖିଲେ। ବର୍ତ୍ତମାନ ରୋଡରେ ଦେଖନ୍ତୁ, ଲମ୍ବା ଲାଇନ ଲାଗିଛି କାଉଡ଼ିଆମାନଙ୍କର। ଆପଣ ଦେଖିପାରୁଥିବେ ମହାଦେବଙ୍କ ପ୍ରତି ଥିବା ଭକ୍ତିଭାବ, ଏ ଯେଉଁ ଭକ୍ତମାନେ ବର୍ତ୍ତମାନ ପାଣି ନେଇକି ଯାଉଛନ୍ତି। କାଲି ସୋମବାର ସକାଳୁ ସକାଳୁ ସେମାନେ ମନ୍ଦିରରେ ପହଞ୍ଚିବେ। ରାତ୍ରି ସାରା ଏଇଭଳି ଚାଲିଥିବେ ଏବଂ ରାସ୍ତାରେ ମଧ୍ୟ ବିଭିନ୍ନ ଜାଗାରେ ସେମାନଙ୍କର ଆଶ୍ରୟସ୍ଥଳୀ, ଯାହାକି ରେଷ୍ଟ ନେବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ସୁବିଧା କରାଯାଇଛି। ତେଣୁ ସେ ସ୍ଥାନରେ ମଧ୍ୟ ସେମାନେ ଟିକେ ଟିକେ ରେଷ୍ଟ ମଧ୍ୟ ନେବେ। ଆଉ ରାସ୍ତାରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ରିଙ୍ଗ ରୋଡ଼ର ଦୃଶ୍ୟ ଦେଖେଇଛି। କଟକର ରିଙ୍ଗ ରୋଡ଼ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣ କଣ୍ଟିନ୍ୟୁଅସଲି ଦେଖୁଥିବେ, ଲୋକମାନେ ପୁରା ଲାଇନ୍ ଲାଗିଛନ୍ତି, group by group, group by group. ଆପଣ ଦେଖିପାରୁଥିବେ ସେମାନେ ଆଗକୁ ଆଗକୁ ବର୍ତ୍ତମାନ ବଢ଼ି ଚାଲିଛନ୍ତି। ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି ଏବଂ ବର୍ଷା ମଧ୍ୟ, ସବୁଠାରୁ ଭଲ କଥା ହେଉଛି ଦିନରେ ଆଜି ଟିକେ ବର୍ଷା ହେଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି ବର୍ଷା ହେଇଛି, କିନ୍ତୁ ଏହି ସମୟରେ ଯାହାକି 4ଟାରୁ ସନ୍ଧ୍ୟା ଭିତରେ ବର୍ଷା କେତେବେଳେ ସାମାନ୍ୟ ଝିପଝିପ ଟିକେ ଟିକେ ହେଇଥିଲା, ଆଉ ବିଶେଷ ବର୍ଷା ନଥିଲା। କାଉଡ଼ିଆମାନଙ୍କ ପାଇଁ ପୁରା ଅନୁକୂଳ ପାଗ ରହିଛି। ନା ଆଜି ବିଲକୁଲ ଗରମ ଅଛି, ଗରମ ବିଲକୁଲ ନାହିଁ, ଖରା ନାହିଁ। ଆପଣ ଦେଖିପାରୁଥିବେ ଖାଲି ପାଦରେ କାଉଡ଼ିଆମାନେ ଭକ୍ତି ଭାବରେ ବର୍ତ୍ତମାନ ବୋଲ ବମ ହର ହର ବମ କହିକି, ଭୋଲା ବାବା ପାର କରେଗା କହିକି ବର୍ତ୍ତମାନ ସେମାନେ ପାଣି ନେଇକି କାନ୍ଧରେ ଚାଲିଛନ୍ତି। ଏବଂ ସେମାନଙ୍କର ଯେଉଁ ବାହୁଙ୍ଗି ଅଛି, ସେ ବାହୁଙ୍ଗି ମଧ୍ୟ ବିଭିନ୍ନ ପ୍ରକାରର ବାହୁଙ୍ଗି ସେମାନେ ନେଇକି ଯାଉଛନ୍ତି ଏବଂ ଜଳ ନେଇକରି ଯାଉଛନ୍ତି, ନଡ଼ିଆ ନେଇକରି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଯେଉଁ ଭିଜୁଆଲ ଦେଖେଇଛି ରାସ୍ତା ଉପରର ଦୃଶ୍ୟ, ଯାହାକି କଣ୍ଟିନ୍ୟୁଅସଲି ପୁରା ଗୋଟେ ଲାଇନ୍ କେବଳ କାଉଡ଼ିଆ ମାନଙ୍କର ଲାଗିଛି। ଆପଣ ଦେଖିପାରୁଥିବେ ସେପଟରେ ଯେଉଁ ବାଇକ୍, କାର, ଯାହା ବି ଗାଡ଼ି ଯାଉଛି ସେ ଗୋଟେ ଲାଇନରେ ଯାଉଛି ଏବଂ କାଉଡ଼ିଆ ମାନେ ଗୋଟେ ଲାଇନରେ ଯାଉଛନ୍ତି। ଏ ଦୃଶ୍ୟ ହେଉଛି ଅଦ୍ଭୁତ। ଆପଣ ଯଦି ଦେଖିବେ ବହୁତ ବୟସ୍କ ମହିଳାମାନେ ମଧ୍ୟ ଯାଉଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖିଛି, ଆପଣ ଦେଖିପାରୁଥିବେ ଛୋଟ ଛୁଆ ବି ଯାଉଛନ୍ତି ଚାଲି ଚାଲି କରିକି। ଆଜିକା ଡେଟ୍ରେ ଯଦି ଦେଖିବେ ଚାଲିବାର ଅଭ୍ୟାସ କାହାର ନାହିଁ। 20 ବର୍ଷ ପୂର୍ବକୁ ଯଦି ଆପଣ ଫେରିଯିବେ, ଲୋକମାନେ ସାଇକେଲରେ ଯାଉଥିଲେ, ଚାଲି ଚାଲି ଯାଉଥିଲେ, କିନ୍ତୁ ଆଜିକା ଡେଟ୍ରେ କେହି ଘରୁ ଟିକିଏ ବି ବାହାରକୁ ବାହାରିଲେ ସେମାନେ ବାଇକ୍ ଧରିକି ବାହାରୁଛନ୍ତି, କାର୍ ଧରିକି ବାହାରୁଛନ୍ତି। ସେଭଳି ସ୍ଥଳେ ଆପଣ ଦେଖିପାରୁଥିବେ ଲୋକମାନେ ଖାଲି ପାଦରେ ମହାଦେବଙ୍କ ପ୍ରତି କେତେ ଭକ୍ତି ଭାବରେ ସେମାନେ ପାଣି ନେଇକରି ଯାଉଛନ୍ତି, ତାହା ଆପଣ ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।